ଯାଜପୁର ଜିଲ୍ଲା ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକାର ଶୁଭାରମ୍ଭ କରାଯାଇଛି। ଏହି ସମାରୋହରେ ସ୍ଥାନୀୟ ବିଧାୟକ, ବରିଷ୍ଠ ସ୍ୱାସ୍ଥ୍ୟକର୍ମୀ ତଥା ସମସ୍ତ ଡାକ୍ତରଖାନା କର୍ମୀମାନେ ଉପସ୍ଥିତ ରହିଥିଲେ। ପ୍ରଥମ ପର୍ଯ୍ୟାୟରେ ଆଶାକର୍ମୀମାନଙ୍କୁ ଏହି ଟୀକା ପ୍ରଦାନ କରାଯାଇଛି ଏବଂ ଟୀକାକରଣ ପରେ ତାଙ୍କୁ କିଛି ସମୟ ପରେ ଅବଜରଭେସନରେ ରଖି ତାଙ୍କ ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖାଯାଇଛି। ଏହି ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ଉପରେ ମେଡିକାଲ କର୍ତ୍ତୃପକ୍ଷ କଡ଼ା ନଜର ରଖିଛନ୍ତି।
ଡାକ୍ତର ସୁଧାଂଶୁ ଶେଖର ବଳ, CDMO ଯାଜପୁର।
ଯେଉଁ ଟୀକାକରଣ ଆଜି ଅନୁଷ୍ଠିତ ହେଇଛି ଯାଜପୁର ଜିଲ୍ଲାରେ ଦାନଗଦିରେ, ଏମିତି କେତେ ଜାଗାରେ ହେଉଛି ଆଜି?
16 ତାରିଖରୁ ଆମର ପ୍ରଥମ ଫେଜ୍ରେ ଆମେ ଆରମ୍ଭ କରିଥିଲୁ 5ଟା ଜାଗାରେ, ଯାଜପୁର ରୋଡ଼, ଯାଜପୁର ଟାଉନ୍, ବଡ଼ଚଣା, ମଧୁବନ, ମଙ୍ଗଳପୁର। ସେକେଣ୍ଡ ଫେଜ୍ରେ ଆମେ ଆଉ 3ଟା ଷ୍ଟାର୍ଟ କରିଥିଲୁ। ଆଉ 3ଟା ଜାଗାରୁ ଆଜି ଆମର ଆରମ୍ଭ କରୁଛୁ ଦାନଗଦି, କୋରେଇ ଆଉ ବରୀ ବ୍ଲକ।
କେତେ ଲୋକଙ୍କୁ?
ପ୍ରଥମ ଫେଜ୍ରେ ଆମର ସବୁ ହେଲ୍ଥ ଷ୍ଟାଫ୍ ନେବେ, ହେଲ୍ଥ ଷ୍ଟାଫ୍, ICDS staff, ଆଶା, ଅଙ୍ଗନବାଡ଼ି, ହେଲ୍ଥର ସମସ୍ତେ ଡାକ୍ତରଠାରୁ ଆରମ୍ଭ କରି କ୍ଲାସ୍ ପର୍ଯ୍ୟନ୍ତ ସବୁ ନେବେ। ଫାର୍ଷ୍ଟ ଫେଜ୍ରେ ଆଙ୍କର 600 କେତେ ଅଛି, ତେଣୁ ଆମେ 25 ତାରିଖ ଭିତରେ ଏଇ ଯେଉଁ ଭ୍ୟାକ୍ସିନେସନ୍ ସାରିବୁ। ସେକେଣ୍ଡ ଫେଜ୍ରେ ଆସିଲେ ନେକ୍ସଟ ଯେଉଁମାନେ ରହିଲେ ଆମେ ତାକୁ।
ସାର୍, ଏବେ ବି ଟୀକା ନେବା ପାଇଁ କିଛି ଲୋକ ଟିକେ କୁଣ୍ଠାବୋଧ କରୁଛନ୍ତି। କୋଭିସିଲ୍ଡ
ପ୍ରାୟ ଆମ ନଜର ସେମିତି ଆସିନାହିଁ, ସେଇଟା ଲୋକଙ୍କର ଟିକେ ଧାରଣା। ଇଞ୍ଜେକ୍ସନ୍ ପ୍ରାୟ ଆମର ଆଜି ପର୍ଯ୍ୟନ୍ତ ଯେଉଁ 16 ତାରିଖରୁ 100%, ପ୍ରଥମ ଦିନ 87% ହେଇଥିଲା, ତାପରେ ପ୍ରତ୍ୟେକ ଦିନ ଆମର 100% ଆଚିଭମେଣ୍ଟ ହେଉଛି। ତେଣୁ ଆମେ ଭାବୁଛୁ ସମସ୍ତେ ହେଲ୍ଥ ଷ୍ଟାଫ୍ ସବୁ ନେଇଯିବେ 25 ତାରିଖ ଭିତରେ।